ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆମେ ପାର୍ଟ 1ରେ ଗତ ଅଧ୍ୟାୟରେ କ'ଣ ପଢ଼ିଥିଲେ ନା ପଞ୍ଚମ ପାଠ ଇତିହାସର ଭାରତର ବିଜ୍ଞାନ ବୈଷୟିକ ଜ୍ଞାନର ବିକାଶରେ ଆଲୋଚନା କରିଥିଲେ, ଯାହାକି ପାର୍ଟ 1ରେ ଆଲୋଚନା କରିଥିଲେ। ତେବେ କେଉଁ ପର୍ଯ୍ୟନ୍ତ ଆଲୋଚନା କରିଥିଲେ ଟିକେ ଦେଖିନେବା। ଦେଖନ୍ତୁ ତ ପିଲାମାନେ, ପାର୍ଟ 1ରେ ଆମେ ଡିସ୍କସନ୍ କରିଥିଲେ କ'ଣ ନା ପ୍ରତିରକ୍ଷା ଗବେଷଣା ଯାହା ଆମେ କ'ଣ କରିଥିଲେ, ଡିସ୍କସନ୍ କରିଥିଲେ ବା ଆଲୋଚନା କରିଥିଲେ। ତ ପାର୍ଟ 1ରେ ପ୍ରତିରକ୍ଷା ଗବେଷଣା ପର୍ଯ୍ୟନ୍ତ ଆମେ ଦେଖିଥିଲେ। ଏବେ ଆମେ ଦେଖିବା କ'ଣ ତା ପରଠାରୁ କ'ଣ ସବୁ ଘଟଣା ଘଟିଥିଲା, ଯାହାକି ଆମ ଇତିହାସରେ କ'ଣ କହିଲି ନା ପଞ୍ଚମ ପାଠ ଭାରତର ବିଜ୍ଞାନ ବୈଷୟିକ ଜ୍ଞାନ ବିଷୟରେ ଆଲୋଚନା କରୁଅଛେ। ତେବେ ଦେଖ କ'ଣ ଦେଇଅଛି। ତେବେ ଆଗରୁ କହି ରଖୁଛି, ତୁମେମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ତା ସହିତ ଭିଡ଼ିଓଟାକୁ ଆରମ୍ଭ କରିକି ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ ଯେଉଁ ପାଠ ଗୁଡ଼ିକ ଆମେ ଆଲୋଚନା କରିବା ତାହା ଗୁଡ଼ିକୁ ତୁମେ ବୁଝିପାରିବ। ତେବେ ଦେଖ, ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ କ'ଣ ସବୁ ଘଟଣା ଘଟିଥିଲା ସେ ବିଷୟରେ ଆଲୋଚନା କରିବା। ତେବେ ଦେଖ କ'ଣ ସବୁ ଦେଇଅଛି। ଦେଲା 1962ରେ ଚୀନ ଭାରତ ଯୁଦ୍ଧ, ସେଥିରେ ଭାରତୀୟ ସୈନ୍ୟ ବାହିନୀର ଦୁର୍ବଳତା ଭାରତୀୟମାନଙ୍କୁ ସତର୍କ କରାଇ ଦେଇଥିଲା। ଆମେମାନେ ଜାଣିଛେ 1962 ମସିହାରେ ଦୁଇ ଦେଶ ଯାହାକି ଚୀନ ଆଉ ଭାରତ ମଧ୍ୟରେ ଯୁଦ୍ଧ ହୋଇଥିଲା। ତା ସହିତ ପ୍ରତିରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ଜରୁରୀ ଆବଶ୍ୟକତା ପଡ଼ିଲା। ଯେତେବେଳେ ଭାରତ ସହିତ ଚୀନର ଯୁଦ୍ଧ ହୋଇଥିଲା, ସେତେବେଳେ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବାକୁ ପଡ଼ିଥିଲା, କାରଣ ଆମର ପ୍ରଥମ ଶତ୍ରୁ ଥିଲା ପାକିସ୍ତାନ, ତାପରେ ଦ୍ୱିତୀୟରେ ହେଇଗଲା ଚୀନ। ତେଣୁ ଦୁଇ ଦିଗ ଆଡ଼ୁ ଯେତେବେଳେ ଅତର୍କିତ ଆକ୍ରମଣ ହେବ, ତେବେ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଟିକେ ଅଧିକ କରାଇବାକୁ ପଡ଼ିବ। ଏଥିପାଇଁ ସୋଭିଏତ ରୁଷିଆ ସହାୟତାରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକଶିତ କରାଗଲା। 1958ରେ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂଗଠିତ ଗଠିତ ହେଲା। ଦେଶର ନିରାପତ୍ତା ବ୍ୟବସ୍ଥାର ମୂଳ ଭିତ୍ତି ଦୃଢ଼ କରିବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସେହିପରିକା ଦେଖ, ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇ ସେଗୁଡ଼ିକୁ ସୈନ୍ୟବାହିନୀରେ ସାମିଲ କରାଗଲା। 1983 ମସିହାରେ ଏକଭୂତି ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭିତ ହେଲା। କେବେ? 1983 ମସିହାରେ। ଏହି କାର୍ଯ୍ୟକ୍ରମରେ ମାଧ୍ୟମରେ କ'ଣ କ'ଣ ସବୁ କ୍ଷେପଣାସ୍ତ୍ର ତିଆରି କରାଗଲା ପିଲେ? ଅଗ୍ନି, ଆମର ପୃଥିବୀ, ଧନୁ, ଆକାଶ, ତ୍ରିଶୂଳ, ନାଗ, ସୂର୍ଯ୍ୟ ଓ ବ୍ରହ୍ମାସ୍ତ୍ର ପ୍ରଭୃତି କ୍ଷେପଣାସ୍ତ୍ର ତିଆରି ଗଲା। ତେଣୁ ଭାରତ ହେଉଛି କ'ଣ ହିନ୍ଦୁମାନଙ୍କର ଦେଶ। ତେଣୁ ହିନ୍ଦୁମାନଙ୍କର ଦେବତା ବା ସେମାନଙ୍କର ଅସ୍ତ୍ରଶସ୍ତ୍ର ଅନୁସାରେ ଆମର କ୍ଷେପଣାସ୍ତ୍ର ଗୁଡ଼ିକୁ ତିଆରି କରାଯାଇଥିଲା। ତେବେ ନାମ ଗୁଡ଼ିକ ତୁମେମାନେ ମନେ ରଖିବ: ଅଗ୍ନି, ପୃଥିବୀ, ଧନୁଷ, ଆକାଶ, ତ୍ରିଶୂଳ, ନାଗ, ସୂର୍ଯ୍ୟ ଓ ବ୍ରହ୍ମାସ୍ତ୍ର। ଏହିସବୁ କ୍ଷେପଣାସ୍ତ୍ରର ପରୀକ୍ଷା ପାଇଁ ଓଡ଼ିଶାର ଚାନ୍ଦିପୁରଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଅଛି। ତେବେ ଜାଣିଥିବ, ଆମର ଯେମିତିକା ରାଜସ୍ଥାନରେ ଅଛି, ସେହିପରିକା ଆମ ରାଜ୍ୟର ଓଡ଼ିଶାର ଚାନ୍ଦିପୁରଠାରେ କ୍ଷେପଣାସ୍ତ୍ର ପରୀକ୍ଷା ଘାଟି ଅଛି। ତେବେ ଦେଖ ଆଉ କ'ଣ ଦେଲା। ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂଗଠନ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ ଓ ତାହାର ଗୁଣବତ୍ତା ପରୀକ୍ଷା କରିବାର ପ୍ରଶଂସନୀୟ କାର୍ଯ୍ୟ କରିଛି। କିଏ କାର୍ଯ୍ୟ କରିଛି ନା ଚାନ୍ଦିପୁର। ସେପରି ଆକାଶ ବାହିନୀ ପାଇଁ ଅତି ଉନ୍ନତମାନର ଯୁଦ୍ଧ ବିମାନ ତିଆରି କରିବାରେ ଭାରତୀୟ ବୈଜ୍ଞାନିକମାନେ ସଫଳ ହୋଇଛନ୍ତି। ତେବେ ଆମେ ଆଗ କ'ଣ କରୁଥିଲେ ନା ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିଲେ, କିନ୍ତୁ ଆମର ଭାରତର ଏକ ସଂଗଠନ ଅଛି ଯିଏକି ସେ ଜିନିଷ ବା ଯୁଦ୍ଧାସ୍ତ୍ର ସବୁ ତିଆରି କରୁଛି, ଯାହାକୁ DRDO ବୋଲି କୁହାଯାଉଛି। ତେବେ ସେହିପରି କ'ଣ ହେଇଥିଲା ନା ନୌବାହିନୀ ପାଇଁ ଆବଶ୍ୟକ ଜଳଜାହାଜ, ବୁଡ଼ାଜାହାଜ ଓ ଅନ୍ୟାନ୍ୟ ଯନ୍ତ୍ରପାତି କ'ଣ ହେଇଥିଲା ନା ଆମ ଦେଶରେ ତିଆରି କରାଯାଇ ପାରୁଅଛି। ତେବେ ତୁମେମାନେ ଚିତ୍ରକୁ ଦେଖିପାରୁଛ, କ'ଣ ଦେଇଛି ନା କ୍ଷେପଣାସ୍ତ୍ର ଉତ୍ପ୍ରେକ୍ଷଣ ଚାନ୍ଦିପୁର ବାଲେଶ୍ୱରର ଦେଇଅଛି, ଯାହା ବିଷୟରେ ଆମେ ଆଲୋଚନା କରୁଥିଲେ। ସେହିପରିକା ଦେଖ କ'ଣ ସବୁ ଦେଲା ନା ପ୍ରତିରକ୍ଷା ପାଇଁ ବ୍ୟବହୃତ ଯାନବାହନ, ଗୋଳା ବାରୁଦ, ବୈଦ୍ୟୁତିକ ଯନ୍ତ୍ରପାତି ମଧ୍ୟ ଉତ୍ପାଦିତ ଭାରତରେ ହିଁ ଏବେ କରାଯାଉଅଛି। ତୁମେ ଜାଣିଛ କି କ'ଣ ନା ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ନିକଟସ୍ଥ ହୁଇଲ୍ ଦ୍ୱୀପରୁ ସମସ୍ତ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଏ। ତେବେ ଯେଉଁ ଚାନ୍ଦିପୁର ବିଷୟରେ ଆମେ ଆଲୋଚନା କରୁଥିଲେ, ସେ ତାହା ଓଡ଼ିଶାର ଏକ ଜିଲ୍ଲା, ଯାହାକି ବାଲେଶ୍ୱର ଜିଲ୍ଲାଠାରେ ଅବସ୍ଥିତ। ତାହା ପାଖାପାଖି ହୁଇଲ୍ ଦ୍ୱୀପରୁ ସେଇ କ୍ଷେପଣାସ୍ତ୍ର ସବୁ ପରୀକ୍ଷା କରାଯାଇଥାଏ। ତେବେ ଏବେ ଦେଖିଲେ କ'ଣ ନା ଆମର ଦେଖିଲେ ଗବେଷଣା କେନ୍ଦ୍ରରେ, ଏମାନେ ଗବେଷଣା କ୍ଷେତ୍ରରେ ଦେଖିଲେ, ତାର ସହିତ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଦେଖିଲେ। ତେବେ ଏବେ ଦେଖିବା ମହାକାଶ ଗବେଷଣାରେ ଆମ ଭାରତର ସେ ବୈଷୟିକ ବା ବିଜ୍ଞାନ କେତେ ପ୍ରକାର ପ୍ରଭାବ ପକାଇ ପାରିଛି। ତେବେ ଦେଖିବା ମହାକାଶ ଗବେଷଣା କ'ଣ। 1962ରେ ଭାରତ ମହାକାଶ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେହି ବର୍ଷ ମହାକାଶ ଗବେଷଣା ପାଇଁ ଭାରତ ଜାତୀୟ ସମିତି ପ୍ରତିଷ୍ଠା କରାଗଲା। 1969ରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ମଧ୍ୟ ପ୍ରତିଷ୍ଠା ହେଲା। 1972ରେ ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା। ତେବେ ପିଲାମାନେ, ଏହି ଯେଉଁ ଆମର ଦେଲା ମସିହା ଗୁଡ଼ିକ ଟିକେ ମନେ ରଖିଥାଅ, ତା ସହିତ କ'ଣ ହେଇଥିଲା ଟିକେ ମନେ ରଖୁଥାଅ। ସେପରି ଦେଖ କ'ଣ ଦେଲା, 1963ରେ 1963 ମସିହାରେ କେରଳର ଥିରୁଅନନ୍ତପୁରମଠାରେ ଏକ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏହାର ନାମ ଥିଲା ଥୁମ୍ବା ବିଷୁବୀୟ ରକେଟ୍। ତେବେ ମନେ ରଖିପାରିବ, 1963ରେ ଯେଉଁ ଆମର ଥିରୁଅନନ୍ତପୁରମ ଅଛି, ଯେଉଁଟା କେଉଁଠି ଅଛି ନା କେରଳରେ ଅଛି, ସେଠାରେ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ଗୋଟେ ପ୍ରତିଷ୍ଠା କରାଗଲା, ଯାହାର ନାମ ଥିଲା ଥୁମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର। ସେହିପରିକା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଉପଗ୍ରହ ପ୍ରେରଣ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ତେବେ ଉପଗ୍ରହ ଜାଣିଛ, ଯେମିତିକି ଆମର ପୃଥିବୀର ଉପଗ୍ରହ ଅଛି, ଚନ୍ଦ୍ର ଅଛି, ଯାହାକି ପ୍ରାକୃତିକ ଉପଗ୍ରହ। ସେହିପରିକା ମନୁଷ୍ୟ ବା ଆମ ଭାରତ ଦେଶ ମଧ୍ୟ କେତେଟା କୃତ୍ରିମ ଉପଗ୍ରହ ଆମର ପୃଥିବୀ ବାହାରକୁ ଉତ୍କ୍ଷେପଣ କରିଥିଲା। ତେଣୁ ସେଥିପାଇଁ କ'ଣ ସାହାଯ୍ୟ ହେଇଥିଲା ନା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଉପଗ୍ରହ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ତେବେ ଦେଖିବା, ସେ କୃତ୍ରିମ ଉପଗ୍ରହ ବିଷୟରେ ଟିକେ ଆଲୋଚନା କରିନେବା। ତେବେ ଦେଖ, ଏବେ ଯେଉଁ ଚିତ୍ରଟା ଦେଖିବି ତୁମମାନଙ୍କୁ, ଚିତ୍ର ଗୁଡ଼ିକ ଦେଖିପାରୁଛ, କ'ଣ ଦେଇଅଛି ନା ବିକ୍ରମ ସାରାଭାଇଙ୍କ ବିଷୟରେ ଦେଇଅଛି। ତେବେ ଏବେ ମଧ୍ୟ ଆଲୋଚନା କରିବା ନା ବିକ୍ରମ ସାରାଭାଇ କିଏ ଏବଂ କ'ଣ, ଦେଖ କ'ଣ ସବୁ ଘଟିଥିଲା। ଦେଖ, ଦେଲା କ'ଣ, 1975ରେ ଏପ୍ରିଲ 19ରେ ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହକୁ ସଫଳତା ସହିତ ମହାକାଶ ପ୍ରେରଣ କରାଗଲା। ମନେ ରଖିଥାଅ, କେବେ? 1975 ଏପ୍ରିଲ 19ରେ ଭାରତର ତିଆରି ପ୍ରଥମ କୃତ୍ରିମ ଉପଗ୍ରହ କେବେ ହେଇଥିଲା ନା 1975 ଏପ୍ରିଲ 19। ଏହି କୃତ୍ରିମ ଉପଗ୍ରହର ନାମ ରଖାହେଲା ଆର୍ଯ୍ୟଭଟ୍ଟ। ତେଣୁ ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ନାମ ହେଲା ଆର୍ଯ୍ୟଭଟ୍ଟ, ଯାହାକି 1975 ଏପ୍ରିଲ 19ରେ ପ୍ରୟୋଗ କରାଯାଇଥିଲା। ସେହିପରି 1979 ଜୁନ୍ 7ରେ ଭାସ୍କର ପ୍ରଥମ ନାମକ ଏକ ଭାରତୀୟ କୃତ୍ରିମ ଉପଗ୍ରହକୁ ମହାକାଶ ପ୍ରେରିତ ହେଲା। ତେଣୁ ଏବେ ମନେ ରଖିପାରିବ ତ, ପ୍ରଥମ ହେଲା ଆର୍ଯ୍ୟଭଟ୍ଟ, ଦ୍ୱିତୀୟରେ ହେଲା ଭାସ୍କର ପ୍ରଥମ। ତେବେ ଏ ଦୁଇଟା ଯେଉଁ ଉପଗ୍ରହକୁ ଉତ୍କ୍ଷେପଣ କରାଗଲା ପୃଥିବୀ ବାହାରକୁ, ସେତେବେଳେ ଏ ଦୁଇଟି ଉପଗ୍ରହର ଉତ୍କ୍ଷେପଣ ପାଇଁ ରୁଷିଆର ବୈକାନୁର ଥିବା ଉତ୍କ୍ଷେପଣ ବ୍ୟବସ୍ଥାର ସାହାଯ୍ୟ ନିଆଯାଇଥିଲା। ତେବେ ବୁଝିପାରୁଥିବ କ'ଣ କହିପାରୁଛି। ତେବେ ଦେଖ ପିଲାମାନେ, ତାପରେ କ'ଣ ହେଇଥିଲା ନା 1981 ଜୁନ୍ 19ରେ ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ ଆପୋଲୋ ମହାକାଶକୁ ପ୍ରେରଣ କରାଗଲା। ତେବେ ଯୋଗାଯୋଗ ଉପଗ୍ରହ ତୁମମାନଙ୍କୁ ପାର୍ଟ 1ରେ କହିଥିଲି, ଯୋଗାଯୋଗ ଉପଗ୍ରହ କ'ଣ, ଯେମିତି ଆମେ ଇଣ୍ଟରନେଟ୍ ଚଲାଉଛେ, ରେଡ଼ିଓ ଜାଣୁଛେ, ଟିଭି ଜାଣୁଛେ, ଖବରକାଗଜ ଜାଣୁଛେ, ତାହା ମଧ୍ୟ ପିଲାମାନେ ଯେଉଁଟାକୁ ଦୂରସଞ୍ଚାର ବୋଲି କୁହାହେଉଛି, ତାହା ମଧ୍ୟ ଆମର ଉପଗ୍ରହ ଦ୍ୱାରା ହିଁ କାର୍ଯ୍ୟକ୍ଷମ ହେଉଛି। ତେଣୁ ତାହା 1981 ଜୁନ୍ 19ରେ ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ ଆପୋଲୋ ମହାକାଶକୁ ଛଡ଼ାଯାଇଥିଲା। ମହାକାଶ ଗବେଷଣା ପ୍ରଶିକ୍ଷଣ ପାଇଁ ଭାରତବର୍ଷର ଅନେକ ପ୍ରତିଷ୍ଠାନ ଅଛି। ବୈଦେଶିକ ଉପଗ୍ରହ ପ୍ରେରଣାର ବ୍ୟବସ୍ଥାର ବିନା ସହାୟତାରେ ଶ୍ରୀହରିକୋଟାର ଉତ୍କ୍ଷେପଣର କେନ୍ଦ୍ରରୁ ଅନେକ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଛି। ତେବେ କେତେ ପ୍ରକାର କରାଯାଇଛି ଦେଖିନେବା ନା 50ରୁ ଉର୍ଦ୍ଧ୍ୱ କୃତ୍ରିମ ଉପଗ୍ରହ ମହାକାଶକୁ ପ୍ରେରଣ କରିବାରେ ପ୍ରଚେଷ୍ଟା କରି ଭାରତ ଅନେକ ଥର ସଫଳ ହୋଇଅଛି। ଯୋଗାଯୋଗ ଓ ପାଣିପାଗର ପୂର୍ବାନୁମାନ ପାଇଁ କୃତ୍ରିମ ଉପଗ୍ରହ ଉପଯୋଗୀ ହୋଇଅଛି। ତେଣୁ ଉପଗ୍ରହ କ'ଣ କ'ଣ ସାହାଯ୍ୟ କରୁଛି ନା ବିଭିନ୍ନ ପ୍ରକାର ଉପଗ୍ରହ ଅଛି। ଭାରତ 50ରୁ ଉର୍ଦ୍ଧ୍ୱ କୃତ୍ରିମ ଉପଗ୍ରହକୁ ମହାକାଶ ପ୍ରେରଣା କରିସାରିଛି, କରିକି ସଫଳ ମଧ୍ୟ ଲାଭ କରିନେଇଅଛି। ସେହିପରି ଆର ଉପକାର କ'ଣ ଉପଗ୍ରହର ନା ଆମେମାନେ ଯେଉଁ ଦେଖୁଛେ ବିଭିନ୍ନ ପ୍ରକାର ବାତ୍ୟା, ସେହିପରି ପାଗ ସମ୍ବନ୍ଧୀୟ ସୂଚନା, ବୁଝିଲ ନା, ଏସବୁ ଗୁଡ଼ିକ ଯେଉଁ ଦେଖୁଛେ, ତା ସହିତ ଯୋଗାଯୋଗ, ଦୂରସଞ୍ଚାର ବୋଲି ଯାହାକୁ କୁହାଯାଉଛି, ସେସବୁ ଉପଗ୍ରହ ଦ୍ୱାରା ହିଁ କାର୍ଯ୍ୟକ୍ଷମ ହେଉଅଛି। ଦେଶର ଉପଲବ୍ଧ ବୈଷୟିକ ଜ୍ଞାନକୌଶଳକୁ ଉପଯୋଗ କରି ସମସ୍ତ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇପାରିଛି। ଖାଦ୍ୟଶସ୍ୟ, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଉତ୍ପାଦନରେ ଭାରତ ସ୍ୱାବଲମ୍ବୀ ହୋଇପାରିଛି। ସେହିପରି ଶିଳ୍ପ କ୍ଷେତ୍ରରେ ପାରଦର୍ଶିତା ହାସଲ କରିପାରିଛି। ଶକ୍ତି କ୍ଷେତ୍ରରେ ସ୍ୱାବଲମ୍ବନଶୀଳତା ମଧ୍ୟ ହାସଲ କରିଅଛି। ତେବେ ଦେଖିନେବା କ'ଣ ନା ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଜ୍ଞାନକୌଶଳ ପ୍ରୟୋଗ କରି ଶକ୍ତିଶାଳୀ ମଧ୍ୟ ହୋଇପାରିଛି କି ଭାରତ ହୋଇପାରିଛି। ମହାକାଶ ଗବେଷଣା, ସାମୁଦ୍ରିକ ବିଜ୍ଞାନ ଗବେଷଣା ଓ ପରିବେଶ ବିଜ୍ଞାନ ସମ୍ପର୍କରେ ଜ୍ଞାନ ଆହରଣ ବିନିଯୋଗ ପ୍ରକ୍ରିୟା ମଧ୍ୟ ବଳବତ୍ତର ରହିଛି। ତେବେ ମନୁଷ୍ୟ ତା'ର ବୈଷୟିକ ଜ୍ଞାନକୁ ଏବେ ବଢ଼ାଇବାରେ ଲାଗିଛି, ଯାହାଫଳରେ ସେ ମହାକାଶ ଗବେଷଣାକୁ ଧ୍ୟାନ ଦେଉଛି, ସମୁଦ୍ର ବିଜ୍ଞାନକୁ ଧ୍ୟାନ ଦେଉଛି, ତା ସହିତ ପରିବେଶ ବିଜ୍ଞାନକୁ ମଧ୍ୟ ଧ୍ୟାନ ଦେଇକି ନିଜ ବିନିଯୋଗ ପ୍ରକ୍ରିୟା ବା ବିଜ୍ଞାନର ସେହି କାମକୁ ତ୍ୱରାନ୍ୱିତ କରିଅଛି। ଭାରତ ସରକାର, ରାଜ୍ୟ ସରକାରମାନେ ବିଜ୍ଞାନ ବୈଷୟିକ ଶିକ୍ଷାକୁ ଗୁରୁତ୍ୱ ଦେବାରୁ ଦେଶର ମାନବ ସମ୍ବଳକୁ ପ୍ରଶିକ୍ଷିତ ଓ ଦକ୍ଷ କରାଯାଉଛି। ତେଣୁ ଏବେ ଦେଶରେ ବୈଜ୍ଞାନିକ ଶିକ୍ଷା ବା ବୈଷୟିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ଆମର ଆଗାମୀ ପିଢ଼ି ମଧ୍ୟ ତାହା ଦ୍ୱାରା ଅନୁପ୍ରାଣିତ ହୋଇକି କିଛି ଉନ୍ନତିକର କାର୍ଯ୍ୟକ୍ରମ କରିପାରିବେ, ନୂଆ ନୂଆ ଜିନିଷ ସେମାନେ ବାହାର କରିପାରିବେ। ତାପରେ ଦେଖିବା ଏବେ ଶେଷ, ତୁମେ ଜାଣିଛ କି ନାଗାଲାଣ୍ଡର କୋହିମା ଓ ତ୍ରିପୁରାର ଅଗରତାଲାଠାରେ ଇ ଅଧ୍ୟୟନ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ଆଞ୍ଚଳିକ ଅନୁଷ୍ଠାନମାନ ଅଛି। ତେବେ କ'ଣ ଦେଲା? ନାଗାଲାଣ୍ଡର କୋହିମା ମନେ ରଖୁଥାଅ। ସେହିପରି ତ୍ରିପୁରାର ଦେଇଛି କ'ଣ ଅଗରତାଲାଠାରେ ଇ ଅଧ୍ୟୟନ ସୂଚନା ପ୍ରଯୁକ୍ତି କେନ୍ଦ୍ର ପାଇଁ ଅନୁଷ୍ଠାନମାନ ରହିଅଛି।
ତ ପିଲାମାନେ, ଆଶା କରୁଅଛି ଆମେ ପାର୍ଟ 1 ଏବଂ ପାର୍ଟ 2ରେ ଯାହା ସବୁ ବୁଝେଇଲି, ତୁମେମାନେ ବୁଝିପାରିଥିବ। ତା ପରବର୍ତ୍ତୀ ଅଧ୍ୟାୟରେ ଆମେ କ'ଣ କରିବା? ତୁମମାନଙ୍କର MCQ କୋଶ୍ଚିନ୍କୁ ଆମେ ଆଲୋଚନା କରିନେବା। ତ ପିଲାମାନେ, ତୁମେମାନେ ଭିଡ଼ିଓଟାକୁ ଭଲ ଭାବରେ ଦେଖ, ପଢ଼ାରେ ମଧ୍ୟ ଧ୍ୟାନ ଦିଅ। ତା ସହିତ ଏହା ଯେଉଁ ପାଠ ଯେଉଁ ଆମେ ପଢ଼ିଲେ, ଏଇଟା ତୁମର FA3, ତା ସହିତ SA2 ଏକ୍ଜାମରେ ମଧ୍ୟ ପିଲାମାନେ ଆସିବ। ତ ପିଲାମାନେ, ରହିଲି, ଧନ୍ୟବାଦ।